ବାଇକ୍ ଚାଳକମାନଙ୍କ ପାଇଁ ଖୁସି ଖବର। ଦୁର୍ଘଟଣା ରୋକିବା ପାଇଁ ସକ୍ଷମ ହେବ ସ୍ମାର୍ଟ ହେଲମେଟ୍। ଏହି ହେଲମେଟକୁ ନ ପିନ୍ଧିଲେ ବାଇକ୍ ଷ୍ଟାର୍ଟ ହେବନି କି ଚାଳକ ମଦ୍ୟପାନ କରିଥିଲେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେବନି। ଏଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ହେଲମେଟ୍ ତିଆରି କରିଛନ୍ତି ରାୟଗଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର, ଯାହାର ନାଁ ସେ ଦେଇଛନ୍ତି smart helmet.
Rayagada Gandhi Institute of Science and Technology ଜିଷ୍ଟର electronics diploma ଛାତ୍ର ଜ୍ଞାନରଞ୍ଜନ ପଟ୍ଟନାୟକ ତିଆରି କରିଛନ୍ତି ଏକ ନୂତନ କିସମର ହେଲମେଟ୍। ଏହି ହେଲମେଟ୍ ନ ପିନ୍ଧିଲେ ବାଇକ୍ ଷ୍ଟାର୍ଟ ହେବ ନାହିଁ। ଚାଳକ ହେଲମେଟ୍ ପିନ୍ଧି ସାରିବା ପରେ ଆପେ ଆପେ ନ୍ୟୁଟ୍ରାଲ ସିଗ୍ନାଲ ଆସିବ ଏବଂ ଗାଡ଼ି ଷ୍ଟାର୍ଟ ହେବ। ଗାଡ଼ି ଚଲାଉଥିବା ବେଳେ ଚାଳକ କୌଣସି କାରଣରୁ ମୁଣ୍ଡରୁ ହେଲମେଟ୍ ବାହାର କରିଦେଲେ ଆପେ ଆପେ ଷ୍ଟାର୍ଟ ବନ୍ଦ ହୋଇଯିବ।
ବାଇକ୍ ଷ୍ଟାର୍ଟରେ ଅଛି, ଆମେ ହେଲମେଟ୍ କାଢ଼ିଦେଲେ ସେ ତିନିଥର ବିପ୍ ହେଲା, ବିପ୍ ହେଲା ପରେ ତା ନିଜେ ଗାଡ଼ି ବନ୍ଦ।
ସବୁଠାରୁ ବଡ଼ କଥା ହେଲା, ଚାଳକ ମଦ୍ୟପାନ କରି ଗାଡ଼ି ଚାଳନା କଲେ ଗାଡ଼ିରେ ଲାଗିଥିବା ସେନ୍ସର କାମ କରିବ ନାହିଁ। ଫଳରେ ଟ୍ରାନ୍ସମିଟର ଓ ଡିସପ୍ଲେ ମେସିନ୍ ମଧ୍ୟରେ ସିଗ୍ନାଲ ବିଚ୍ଛିନ୍ନ ହୋଇ ବାଇକ୍ ଷ୍ଟାର୍ଟ ବନ୍ଦ ହୋଇଯିବ ବୋଲି ଦାବି କରିଛନ୍ତି ଜ୍ଞାନରଞ୍ଜନ।
ହେଲମେଟ୍ ପିନ୍ଧିବାଟା କମ୍ପଲସରି କରିବା ପାଇଁ କିଛି କରାଯାଉ। ତାପରେ ମୁଁ ସାଙ୍ଗମାନଙ୍କର ସହାୟତା ନେଲି, ଆମ ଶିକ୍ଷକ ଟିଚର୍ସମାନଙ୍କ ସହାୟତା ନେଲି, ନେଇକି ଏ ହେଲମେଟ୍କୁ ମୁଁ ତିଆରି କରିଛି। ଏହାର କାର୍ଯ୍ୟକାରିତା ହେଉଛି, ଗୋଟେ ତ ରିସିଭର ଯେଉଁଟା ହେଲା ସେଇଟା ଲାଗିଲା ଗାଡ଼ିରେ ଆପଣଙ୍କର, ଆଉ ଯେଉଁ ଟ୍ରାନ୍ସମିଟର ହେଲା ସେଇଟା ଲାଗିଲା ହେଲମେଟ୍ରେ ଆପଣଙ୍କର। ଆପଣ ଯେତେବେଳେ ହେଲମେଟ୍ ପିନ୍ଧିଲେ ସେ ଗୋଟେ ସିଗ୍ନାଲ ପଠାଇଲା ବାଇକ୍କୁ ଯେ ଗାଡ଼ି ଚାଳକ ଯିଏ ସେ ହେଲମେଟ୍ ପିନ୍ଧିଛି ବୋଲି, ସେତେବେଳେ ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ ହେବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ରହିଲା କ'ଣ, ଯେଉଁ ଲୋକ ମଦ୍ୟପାନ କରିକି ଗାଡ଼ି ଷ୍ଟାର୍ଟ କରିବା ପାଇଁ ଟ୍ରାଏ କରିବେ, ସେଇଟା ସେ ହେବା ପାଇଁ ଦେବନି। ସେ ମଦ୍ୟପାନକୁ ଡିଟେକ୍ଟ କରିବ, ଆଉ ଡିଟେକ୍ଟ କରିକି ସେ କହିବ ଯେ ଆଲକୋହଲ ଡିଟେକ୍ଟେଡ୍, ଇଞ୍ଜିନ୍ ବି ଷ୍ଟାର୍ଟ ହେଇପାରିବନି।
ସ୍ମାର୍ଟ ହେଲମେଟ୍ ନିର୍ମାଣ ପରେ ଜ୍ଞାନରଞ୍ଜନଙ୍କ ସମେତ ତାଙ୍କ ସହଯୋଗୀ ବନ୍ଧୁ ଓ କଲେଜ ଅଧ୍ୟାପକମାନେ ବେଶ୍ ଖୁସି। ଭବିଷ୍ୟତରେ ସରକାରଙ୍କ ବିଭିନ୍ନ ବୈଷୟିକ ବିଭାଗ ସହ ଯୋଗାଯୋଗ କରି ଏହାର ଉନ୍ନତିକରଣ ସାଙ୍ଗକୁ ମାନ୍ୟତା ପ୍ରଦାନ ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କଲେଜ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି। ସେପଟେ ଏହି ହେଲମେଟ୍ ସରକାରୀ ସ୍ୱୀକୃତି ପାଇଲେ ଲୋକଙ୍କ ଉପକାରରେ ଆସିପାରନ୍ତା ବୋଲି ଜିଲ୍ଲା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି।
ସେସବୁ ଜିନିଷଟାକୁ ଆମର ଟେକ୍ନିକାଲ କମିଟି ଯାଞ୍ଚ କରିବ। ଯାଞ୍ଚ କରି ଆଉ ଉପରେ ଗୋଟେ ସରକାରୀ ସ୍ୱୀକୃତି ଲାଗେ ଯେ ହେଲମେଟ୍ ପିନ୍ଧିବାକୁ ଏଇ ପ୍ରକାର ହେଲମେଟ୍ ପିନ୍ଧିବା କଥା, ସେଇଟା ଲାଗିଲା ପରେ ଏଇଟା ସର୍ବସାଧାରଣ ଗୃହୀତ ହେଇପାରିବ। ଯାହା ହଉ, ସେ ପିଲାଟି ଯେଉଁ କରିଛି, ଯେଉଁ ହେଲମେଟ୍ଟି ସେ ଉଦ୍ଭାବନ କରିଛି, ଏହା ବଡ଼ ସ୍ୱାଗତ ଯୋଗ୍ୟ।
ମୁଁ ଆଶା କରୁଛି ପ୍ରତ୍ୟେକ ଯେତିକି ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଗୁଡ଼ାଏ ହ୍ରାସ ପାଇବ। ଆଉ ନା କେବଳ ସରକାରଙ୍କ ତରଫରୁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏହାର ମାନ୍ୟତା କରିବା ପାଇଁ ମୁଁ ସଚେଷ୍ଟା କରିବୁ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।